ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ଇତିହାସ ଓ ରାଜନୀତି ବିଜ୍ଞାନର ଯେଉଁ ଆମର ଫାର୍ଷ୍ଟ ଚାପ୍ଟର ଗାନ୍ଧୀ ଯୁଗ ବିଷୟରେ ଡିସ୍କସନ୍ କରିବା। ଆର ବେସିକ୍ ଯାଇଛି, ଆପଣମାନେ ଦେଖିଦେଇପାରିବେ। ଏଇଟା ହେଉଛି ପରୀକ୍ଷା, ଏଇଟା ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ, ସେଥିପାଇଁ ମୁଁ ଟପିକ୍ ୱାଇଜ୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ସମସ୍ତେ। ଦେଖନ୍ତୁ, ଫାର୍ଷ୍ଟ ଚାପ୍ଟର ଆମେ ସମସ୍ତେ ଡିସ୍କସନ୍ କରିବା। ଯଦି କିଛିଟା ଡାଉଟ୍ ରୁହେ ଆପଣମାନେ କହିବେ ଏବଂ ଲାଷ୍ଟକୁ ମଧ୍ୟ ଆପଣଙ୍କୁ କିଛିଟା ମୁଁ କ'ଣ ଦେବି, ହୋମୱାର୍କ ଦେବି, ଆପଣମାନେ ଦେଖିଦେଇ ପାରିବେ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ହେଇଛି। ଫାଷ୍ଟରୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ, ଦେଇଛି କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡକୁ ଯାଇଥିଲେ? ସିମ୍ପଲ୍ ଭାବରେ କୁହନ୍ତୁ, ଆର ଆନ୍ସର୍ କ'ଣ ହେବ? ଗାନ୍ଧିଜୀ କେତେ ମସିହାରେ ଇଂଲଣ୍ଡକୁ ଯାଇଥିଲେ ପ୍ରଥମେ? କେତେ ମସିହାରେ? 1988ରେ। କେଉଁଠିକି ଯାଇଥିଲେ? ଇଂଲଣ୍ଡକୁ ଯାଇଥିଲେ, ଆପଣମାନେ ଜାଣିଛନ୍ତି। 1982ରେ କ'ଣ ହେଲା? ବିବାହ କରିଥିଲେ। ଆଉ 1991 ମସିହାରେ ଯେଉଁ ଇଂଲଣ୍ଡକୁ ଯାଇଥିଲେ ପଢ଼ିବା ପାଇଁ, ଫେରି ଆସିଥିଲେ ହେରି। 1894ରେ କ'ଣ କରିଥିଲେ? ନ୍ୟାସନାଲ୍ ଭାରତୀୟ କଂଗ୍ରେସ କରିଥିଲେ, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଆଇଲା ହାରି କେବେ ଗାନ୍ଧିଜୀ ଆଇଲା, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ? ମୁଁ ଏଇନା କହିଲି ଜଷ୍ଟ 1894ରେ। ତାପରେ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ ଯିବା ହାରି। ଦେଇଛି ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ କରିଥିଲେ? ନା ଆର ଆନ୍ସର ହେଉଛି, ଦେଖନ୍ତୁ, ଆର ଆନ୍ସର ହେଉଛି କ'ଣ ହେବ ନା ଘ ହେବ, ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜର ସହିତ ବହନ କରିବାକୁ ବାଧ୍ୟତାମୂଳକ। ଏଇଟା ଘ ନମ୍ବର। ତାପରେ ଦେଖନ୍ତୁ, 4 ନମ୍ବରକୁ ଯିବା। ତାପରେ ଦେଖନ୍ତୁ ସାଙ୍ଗମାନେ, 4 ନମ୍ବର କ'ଣ ଦେଇଛି? ଦେଖନ୍ତୁ, ଦେଇଛି କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାର କଳା ଆଇନ ବିରୁଦ୍ଧରେ ଭାରତୀୟମାନଙ୍କର ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ? ଦେଖନ୍ତୁ, 4 ନମ୍ବର ଆନ୍ସର କ'ଣ ହେବ? 1894 କି 1906 କି 1908 କି 1913? ନା ସଠିକ୍ ଆନ୍ସର ହେଉଛି କ'ଣ? 1906 ମସିହାରେ। ତାପରେ ଦେଖନ୍ତୁ, 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଲା? ଦେଇଛି କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରୁଥିଲେ? କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରୁଥିଲେ? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି କ'ଣ ନା ସଠିକ୍ ଆନ୍ସର ହେଉଛି କ'ଣ ନା ଚମ୍ପାରନ ଆନ୍ଦୋଳନ ହେବ। ଆପଣମାନେ କହିବେ ଆର ସଠିକ୍ ଆନ୍ସର କ'ଣ? ମୋତେ ଲାଗୁଛି ଚମ୍ପାରନ ଆନ୍ଦୋଳନ ହେବ। ଏଇଟା ମୋତେ ଦୁଇଟା ଡାଉଟ୍ ଲାଗୁଛି, ଖ ହେଇପାରେ ନହେଲେ ଗ ହେଇପାରେ, କିନ୍ତୁ ଚମ୍ପାରନ ଆନ୍ଦୋଳନ ହେବ। ତାପରେ ଦେଖନ୍ତୁ, ତାପରେ ଯିବା 6 ନମ୍ବର ଯିବା। 6 ନମ୍ବର କ'ଣ କହିଲା? ଦେଇଛି କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ୍ ଦଣ୍ଡ ଭୋଗିଥିଲେ? ଏଇଟା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଜୋହାନ୍ସବର୍ଗରେ। ତାପରେ ଦେଖନ୍ତୁ, ଦେଲା 7 ନମ୍ବର ଦେଲା କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକାରେ ସରକାରଙ୍କ ଦେଶାନ୍ତ ଗମନ ନିଷେଧ ଆଇନ ବିରୁଦ୍ଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲକୁ ଗମନ କରିଥିଲେ? କୁହନ୍ତୁ ଆର ଆନ୍ସର କ'ଣ ହେବ? ଆପଣମାନେ ମଧ୍ୟ ନିଜର ଆନ୍ସର ମଧ୍ୟ ରଖୁଥିବେ ଆପଣମାନେ। କୁହନ୍ତୁ ଆର ଆନ୍ସର କ'ଣ ହେବ? ଆର ସଠିକ୍ ଆନ୍ସର ହେଉଛି କେତେ? ଅଗଷ୍ଟ 1908 ମସିହା। ତାପରେ ଦେଖନ୍ତୁ, ଯିବା ହାରି। ଦେଇଛି କେବେ ଦକ୍ଷିଣ ଆଫ୍ରିକାରେ ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତି ସମ୍ପାଦିତ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର ନିଷ୍ପତ୍ତି ନେଇଥିଲେ? କେତେ ମସିହାରେ? ମାର୍ଚ୍ଚ 1913 ମସିହାରେ। ତାପରେ ଦେଖନ୍ତୁ, 9 ନମ୍ବରକୁ ଯିବା। ଦେଇଛି କେଉଁ ଆନ୍ଦୋଳନରେ ଗାନ୍ଧିଜୀ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା? ତାର ଆନ୍ସର ହେଉଛି ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ, ଏଇଟା ଘ ନମ୍ବର, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୋଧୀ ଆନ୍ଦୋଳନ। ତାପରେ ଦେଖନ୍ତୁ, ଯିବା ହାରି 10 ନମ୍ବର କ'ଣ କହିଲା? ଦେଇଛି କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ନା ଇଣ୍ଡିଆନ୍ ଓପିନିଅନ୍ ସେ ଆମ କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ତାପରେ ଯିବାରେ ସମସ୍ତେ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ, କାରଣ ଏହି ଚ୍ୟାନେଲରେ ହିଁ 10th କ୍ଲାସ୍ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଉ ବେସିକ୍ କ୍ଲାସ୍ ଏବଂ MCQ question ଗୁଡ଼ିକ ଡିସ୍କସନ୍ ହେବ। ଆପଣମାନେ ଆଗୁଆ କ'ଣ କରିକି ରଖିଦିଅନ୍ତୁ? ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ 25 ତାରିଖ ଠାରୁ କ'ଣ ସ୍କୁଲ ଛୁଟି ରହୁଛି, ଛୁଟି ରହିବ ଏବଂ ସେଇ ଛୁଟି ସମୟରେ ଆପଣମାନେ ନ ଭୁଲିକି ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆପଣମାନେ କ୍ଲାସ୍ କରିପାରିବେ, ଯେମିତି ଆପଣମାନଙ୍କର ପାଠପଢ଼ା ନଷ୍ଟ ହେବନି ଏବଂ ପରୀକ୍ଷାରେ ଆପଣ ଭଲ ମାର୍କ ରଖିପାରିବେ। ତାପରେ ଦେଖନ୍ତୁ, ଯିବା ହାରି 11 ନମ୍ବର କ'ଣ କହିଲା? ଦେଇଛି କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ?
ଆନ୍ସର୍ ହେଉଛି କ'ଣ ନା କେଉଁଠାରେ? ଅପସନ୍ ଏ ଅଛି ରାଜକୋଟ କି ଜୋହାନ୍ସବର୍ଗ କି ବମ୍ବେ କି ନାଟାଲ। କୁହନ୍ତୁ ଆପଣମାନେ, ଆଉ ସଠିକ୍ ଆନ୍ସର୍ କ'ଣ କୁହନ୍ତୁ କୁହନ୍ତୁ। ନା ଆପଣମାନଙ୍କୁ ଲାଗୁଥିବ ମୁଁ ଜାଣିଛି ଜୋହାନ୍ସବର୍ଗ, କିନ୍ତୁ ଏଇଟା ଜୋହାନ୍ସବର୍ଗ ଆନ୍ସର୍ ନୁହଁ। ଆନ୍ସର୍ ହେଉଛି କ'ଣ? ନାଟାଲ ହେବ। ତାପରେ ଦେଖନ୍ତୁ 12 ନମ୍ବରକୁ ଯିବା। ଦେଇଛି କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେତେ ମସିହାରେ? 1894 ମସିହାରେ। ତାପରେ ଦେଇଛି କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଏଇଟା କହିଦିଅନ୍ତୁ, ଏଇଟା ହେଉଛି 1915 ଜାନୁଆରୀ ମାସରେ ଫେରିଲେ। ତାପରେ ଦେଖନ୍ତୁ 14 ନମ୍ବରକୁ ଯିବା। ଦେଇଛି କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ସେ ଥିଲେ କିଏ? ଗୋପାଳକୃଷ୍ଣ ଗୋଖଲେ ଥିଲେ ତାଙ୍କୁ କ'ଣ ନା ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। କୁହନ୍ତୁ ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ କିଏ ଦେଇଥିଲେ? ନା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ କ'ଣ ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ଦେଖନ୍ତୁ ଯିବା ହାରି, ଏଠି ଆଇଲା ହାରି କୋଶ୍ଚିନ୍ 15 ନମ୍ବରରେ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ? ରବୀନ୍ଦ୍ରନାଥ ଟାଗୋର। ତାପରେ ଯିବା ହାରି 16 ନମ୍ବର, କେବେ ଗାନ୍ଧୀ ସାବରମତୀ ନଦୀ କୂଳେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେତେ ମସିହା? 1916 ମସିହାରେ। ତାପରେ ଦେଇଛି 17 ନମ୍ବର ଦେଖନ୍ତୁ, ଦେଇଛି ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧୀ ପ୍ରଥମ ସଫଳତା କ'ଣ ଥିଲା? ନା ଚମ୍ପାରନରେ କ'ଣ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ତାଙ୍କର କ'ଣ ଥିଲା? ପ୍ରଥମ ସଫଳତା ଥିଲା। ତାପରେ ଦେଖନ୍ତୁ ଯିବା 18 ନମ୍ବରକୁ ଯିବା। ଦେଇଛି କେଉଁଠି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ସେଇଟା ଥିଲା ଚମ୍ପାରନ ଆନ୍ଦୋଳନ। ଯେ ଦକ୍ଷିଣ ଆଫ୍ରିକା କଥା ପଚାରିବ, ସେଇଟା ଥିଲା କ'ଣ ଯେଉଁ ଆମର ବର୍ଣ୍ଣବୈଷମ୍ୟ ନୀତି ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। ହେଲା, ଭାରତରେ ହେଉଛି କେଉଁଟା ଫାଷ୍ଟ ନା ଚମ୍ପାରନ ଆନ୍ଦୋଳନ। ହେଲା, ଏଇଟା ହେଉଛି ଚମ୍ପାରନ ହେଉଛି ପ୍ରଥମ ଆଞ୍ଚଳିକ ଆନ୍ଦୋଳନ ଏବଂ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି କେଉଁଟା ହେବ? ରାଓଲାତ ଆଇନ ଆନ୍ଦୋଳନ ହେବ। ତାପରେ ଯିବା ହାରି 19 ନମ୍ବରକୁ ଯିବା ହାରି, କିଏ ଚମ୍ପାରନ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଅପସନ୍ କହୁଛି କ'ଣ, ମହାଦେବ ଦେଶାଇ କି ନରହରି ପାରିଖ କି ରାଜକୁମାର ଶୁକ୍ଳ କି ଇନ୍ଦୁଲାଲ ଜାଙ୍କି? আর ସଠିକ୍ ଆନ୍ସର୍ ହେଉଛି ରାଜକୁମାର କିଏ? ଶୁକ୍ଳ। ତାହେଲେ ଇନ୍ଦୁଲାଲ ଜାଙ୍କି କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଇଏ ହେଉଛନ୍ତି ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ। ତାପରେ ଯିବା ହାରି 20 ନମ୍ବର କ'ଣ କହିଲା? ଦେଇଛି 20 ନମ୍ବର ଦେଇଛି ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧୀ କେଉଁଠାରେ ପହଞ୍ଚିଲେ? କହିଦିଅନ୍ତୁ 1917ରେ ଗାନ୍ଧିଜୀ କେଉଁ ଆନ୍ଦୋଳନ ଏଇଟା 1917 ହେଇଥିଲା? 1917 ହେଇଥିଲା କେଉଁ ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ କେଉଁଠି ଅବସ୍ଥିତ? ଆମର ବିହାରର ଚମ୍ପାରନ ଜିଲ୍ଲାର ମୋତିହାର ସଦର ମହକୁମା ମୋତିହାରରେ କିଏ ପହଞ୍ଚିଥିଲେ? ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ। ତାପରେ ଯିବା 21 ନମ୍ବର, ଚମ୍ପାରନ ଠାରେ ଗାନ୍ଧୀ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦେବାକୁ କୁହାଯାଇଥିଲା? ଆର ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି କେତେ ଭାଗ? 25 ଭାଗ। ତାପରେ ଯିବା ହାରି, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ କିଏ ଥିଲେ? କିଏ ଥିଲେ? ବଲ୍ଲଭ ଭାଇ ପଟେଲ। କିଏ ଥିଲେ? ସରି, ସହଯୋଗୀ ଥିଲେ, ଅନୁଗାମୀ ଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ସହଯୋଗୀ ଥିଲେ କିଏ ନା ତାଙ୍କ ନାଁ ଥିଲା କ'ଣ? ଇନ୍ଦୁଲାଲ ଜାଙ୍କି। ହେଲା, ଅନୁଗାମୀ ଥିଲେ କିଏ? ବଲ୍ଲଭ ଭାଇ ପଟେଲ। କିନ୍ତୁ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଜାଙ୍କି। ଦେଖିଦେବା ହେଲେ 22 ନମ୍ବର ଆନ୍ସର ହେଇଗଲା କ'ଣ? ଇନ୍ଦୁଲାଲ ଜାଙ୍କି। ତାପରେ 23 ନମ୍ବରକୁ ଚାଲନ୍ତୁ ଯିବା ହାରି, ଖେଡ଼ା ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଏଥର ଆଇଲା ହାରି କିଏ ହେବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଙ୍କୁ କ'ଣ କୁହାଯାଏ? ଆଇରନ୍ ମ୍ୟାନ୍। ହେଲା, ଆଇରନ୍ ମ୍ୟାନ୍ ବୋଲି କୁହାଯାଏ କିମ୍ବା ଲୌହମାନବ ବୋଲି କୁହାଯାଏ। ତାପରେ ଯିବା ହାରି 24 ନମ୍ବରକୁ ଯିବା। ଦେଇଛି କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ତାହେଲେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଭାରତର ଗାନ୍ଧିଜୀଙ୍କର କେଉଁଟା ଥିଲା? ସେଇଟା ଥିଲା ଚମ୍ପାରନ ଆନ୍ଦୋଳନ। ତାପରେ ଯିବା ହାରି, ତାପରେ ରହିଲା ହାରି କେଉଁ ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ମୁଁ କହିଥିଲି ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ହେବ ନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ତାପରେ ଯିବା ହାରି 26 ନମ୍ବର କ'ଣ କହିଲା ନା କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ ଗୃହୀତ ହେଲା? କେତେ ମସିହାରେ ଗୃହୀତ ହେଇଥିଲା ବ୍ୟବସ୍ଥାପିକ ସଭାରେ? ନା ଆର ଆନ୍ସର ହେଉଛି କେତେ କେବେ ନା 1919 ମାର୍ଚ୍ଚ 18 ତାରିଖ। ତାପରେ ଯିବା ହାରି 27 ନମ୍ବର କ'ଣ କହିଲା ନା କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଓଲାତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ କରାହେଲା? ଆଉ ସଠିକ୍ ଆନ୍ସର ହେଉଛି 1919 ଏପ୍ରିଲ 6 ତାରିଖରେ କ'ଣ ହେଲା? ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତାପରେ ଦେଖନ୍ତୁ 28 ନମ୍ବର କ'ଣ କହିଲା? ଦେଇଛି ରାଓଲାତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବା ଗାନ୍ଧିଜୀ କେବେ ଗିରଫ ହେଲେ? 1919 ଏପ୍ରିଲ 9 ତାରିଖରେ କିଏ ଗିରଫ ହେଲେ? ଗାନ୍ଧିଜୀ ଗିରଫ ହେଲେ। ତାପରେ ଯିବା ହାରି 29 ନମ୍ବର, କେବେ ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା? କେତେ ମସିହାରେ? 1919 ଏପ୍ରିଲ 10 ତାରିଖ। ଆଉ 13 ତାରିଖରେ କ'ଣ ହେଇଥିଲା ନା ରାଓଲାତ ଆଇନ ଆରମ୍ଭ ହେଲା। ଆଉ ସଠିକ୍ ଆନ୍ସର ହେଉଛି କେତେ ନା 1919 ଏପ୍ରିଲ 10 ତାରିଖ। ତାପରେ 30 ନମ୍ବରକୁ ଯିବା ହାରି। ଦେଖନ୍ତୁ, 30 ନମ୍ବର କ'ଣ କହିଲା ନା ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା ନା କେବେ? 1919 ଏପ୍ରିଲ 10 ତାରିଖରେ ସଂଗଠିତ ହୋଇଥିଲା। ତାପରେ ଦେଖନ୍ତୁ, 31 ନମ୍ବର କ'ଣ କହିଲା ନା କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କଲେ? ଆର ସଠିକ୍ ଆନ୍ସର ହେଉଛି କେବେ? ଆନ୍ସର ହେଉଛି କେବେ ନା 1919 ଏପ୍ରିଲ 18 ତାରିଖ। ତାପରେ 32 ନମ୍ବର ଦେଇଛି, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏକଥା କିଏ କହିଥିଲେ? ଏକଥା କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ଯିବା ହାରି, କିଏ ଆଇନ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ସେ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ। ଆଉ ମହାତ୍ମା ଗାନ୍ଧୀ କ'ଣ ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। ଆଉ ସଠିକ୍ ଆନ୍ସର ହେଉଛି କିଏ? ରବୀନ୍ଦ୍ରନାଥ ଟାଗୋର। ତାପରେ ଯିବା ହାରି, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାର ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ? ମହାତ୍ମା ଗାନ୍ଧୀ। ଦେଖିଦିଅନ୍ତୁ, ଆପଣମାନଙ୍କ ଆଗରେ ମୁଁ କେତୋଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି? 34ଟା କ୍ୱେଶ୍ଚିନ୍ କ'ଣ କଲି? ଡିସ୍କସନ୍ କଲି। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କ'ଣ କରିବେ, କ୍ଲାସ୍ଟିକୁ କ'ଣ କରିବେ? ଲାଇକ୍ କରିଦେବେ। ଯାହାଫଳରେ କ'ଣ ହେବ, ମୁଁ ଏମିତି ଏମିତି ଆପଣମାନଙ୍କ ଆଗକୁ କ'ଣ କରିକି ଆସିବି ନା ଭିଡ଼ିଓ ନେଇକି ଆସିବି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ କ'ଣ କରିଦେବେ? ସବସ୍କ୍ରାଇବ୍ କରିକି ରଖିଦେବେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟଟିଏ କରିବେ। ରହୁ ସାଙ୍ଗମାନେ, thank you.